ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଓଡ଼ିଶାରେ ନୂଆ କରି ବିଜେପି ସରକାର ଗଠନ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ନା କିଛି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ଆସିବ। ତ ଦେଖନ୍ତୁ, ଏଠି ବଜେଟ୍ 2025-26 ପାଇଁ 16ଟି ଯେଉଁ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କ ପାଇଁ ଘୋଷଣା କରିଛନ୍ତି। ତ ଆସନ୍ତୁ, ସେଇ 16ଟି ନୂଆ ନୂଆ ଯୋଜନା କ'ଣ ଏବଂ ତା ସହିତ ଯେଉଁ 16ଟି ଯୋଜନା ପାଇଁ କେତେ ଟଙ୍କା ବ୍ୟୟ ବରାଦ କରିଛନ୍ତି ଆମ ଓଡ଼ିଶା ସରକାର, ତ ଆସନ୍ତୁ ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଜଣଙ୍କ ସାଙ୍ଗରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ତ ଆସନ୍ତୁ, ଆମେ ଏବେ 16ଟି ଯେଉଁ ନୂଆ ଯୋଜନା କ'ଣ ଏବଂ ତା ଉପରେ କ'ଣ କ'ଣ ସବୁ ସରକାର ବ୍ୟୟ ବରାଦ କରିଛନ୍ତି, ସେ ବିଷୟରେ ଏବେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସେହି ଯୋଜନା ଗୁଡ଼ିକ କ'ଣ ଏବଂ ତା ଉପରେ କ'ଣ କ'ଣ ଏବଂ କେତେ ଟଙ୍କା ସବୁ ସରକାର ବ୍ୟୟ ବରାଦ କରିଛନ୍ତି। ତ ଏଠି ଦେଖନ୍ତୁ, 1 ନମ୍ବରରେ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଏବଂ 2 ନମ୍ବରରେ ଅଛି ସମୃଦ୍ଧି ସହର ଯୋଜନା ପାଇଁ 408 କୋଟି, 3 ନମ୍ବରରେ ଅଛି ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଏବଂ 4 ନମ୍ବରରେ ଅଛି ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି, 5 ନମ୍ବରରେ ଅଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, 6 ନମ୍ବରରେ ଅଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଏବଂ 7 ନମ୍ବରରେ ବି ଅଛି ଦେଖନ୍ତୁ, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଲେ 7ଟି, ଆହୁରି ବି ଅଛି ଆପଣମାନଙ୍କୁ ଜାଣିବାକୁ, କାହିଁକିନା ଏଠି 16ଟି ନୂଆ ଯୋଜନା ସରକାର ନୂଆ ବଜେଟରେ ଘୋଷଣା କରିଛନ୍ତି ଏବଂ ତା ଉପରେ ବି ମଧ୍ୟ ବ୍ୟୟ ବରାଦ କରିଛନ୍ତି। ତ ଏବେ ଆସନ୍ତୁ, 7 ପରେ 8 ନମ୍ବରରେ କ'ଣ ଅଛି ଆମେ ଜାଣିନେବା। 8 ନମ୍ବରରେ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ପାଇଁ 110 କୋଟି। 9 ନମ୍ବରରେ ଅଛି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି। 10 ନମ୍ବରରେ ଅଛି ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି। 11 ନମ୍ବରରେ ଅଛି ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା ଏବଂ 12 ନମ୍ବରରେ ଅଛି ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା। 13 ନମ୍ବରରେ ଅଛି ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା। 14 ନମ୍ବରରେ ଅଛି ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା। 15 ନମ୍ବରରେ ଅଛି ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା। 16 ନମ୍ବରରେ ଅଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଏଇ ଯେଉଁ 16ଟି ନୂଆ ଯୋଜନା କ'ଣ ଘୋଷଣା କରିଛନ୍ତି ବଜେଟରେ ମୋହନ ସରକାର, ତ ଆପଣମାନଙ୍କୁ ଏବେ ମୁଁ 16ଟି ଯାକ ଗୋଟି ଗୋଟି କରି ଡାକିଦେଲି, କ'ଣ କ'ଣ ପାଇଁ କେତେ ଟଙ୍କା ସରକାର ବ୍ୟୟ ବରାଦ କରିଛନ୍ତି। ଯେମିତିକି ଏଠି ଦେଖନ୍ତୁ, 16 ନମ୍ବରରେ ଅଛି ଗୋଟିଏ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅନ୍ୟ ଜଣଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ଲାଇକ୍ଟିଏ ମଧ୍ୟ କରିବେ। ତ ଏତିକିରେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।